ରୁଷ ୟୁକ୍ରେନ୍ଠୁ ଗାଜା ଯୁଦ୍ଧ, ଘାତକ ହତିଆର ପାଲଟିଛି ଡ୍ରୋନ୍। କେତେ ପ୍ରସ୍ତୁତ ଅଛି ଭାରତ? ୟୁକ୍ରେନ୍ ଉପରେ ରୁଷର ଡ୍ରୋନ୍ ଆଟାକ୍। ଗାଜାରେ ଡ୍ରୋନ୍ ଆକ୍ରମଣରେ ଚାଲିଗଲା ଅନେକ ଜୀବନ। ଯେବେଠୁ ଯୁଦ୍ଧ ଚାଲିଆସିଛି, ପ୍ରତିଦିନ ଖବରକାଗଜ, ଟିଭି ନ୍ୟୁଜ୍ ଚ୍ୟାନେଲରେ ଏହିଭଳି ଡ୍ରୋନ୍ ଆଟାକ୍ର ଖବର ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ହେଉଛି, ଯୁଦ୍ଧରେ ଘାତକ ହତିଆର ପାଲଟିଛି ଡ୍ରୋନ୍। ୟୁକ୍ରେନ୍ ରୁଷଠାରୁ ଗାଜା ଯୁଦ୍ଧ ପର୍ଯ୍ୟନ୍ତ ଡ୍ରୋନ୍ ଆଧୁନିକ ଯୁଦ୍ଧର ଏକ ଅବିକଳ ଅସ୍ତ୍ର ଭାବରେ ପ୍ରମାଣିତ ହେଉଛି। ଏହା ଆଞ୍ଚଳିକ ସୁରକ୍ଷା, ପ୍ରତିରକ୍ଷା ଆଧୁନିକୀକରଣ ଏବଂ ବ୍ୟାପକ ଭୂ ରାଜନୈତିକ ଦୃଶ୍ୟପଟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମରିକ ଅପରେସନରେ ଡ୍ରୋନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦିନ ଥିଲା ଡ୍ରୋନ୍କୁ ଶତ୍ରୁ ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହା ଯୁଦ୍ଧ ପରିସ୍ଥିତିରେ ଏକ ଘାତକ ହତିଆର ପାଲଟି ଯାଇଛି। ଡ୍ରୋନ୍କୁ ନେଇ ଭାରତର ରଣନୀତି କ'ଣ? ଭାରତ ପାକିସ୍ତାନ ଓ ଚୀନ ସୀମାରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଡ୍ରୋନ୍ କ୍ଷମତାକୁ ଲଗାତାର ବଢ଼ାଇ ଚାଲିଛି। ଭାରତୀୟ ସେନା ସୀମାରେ ସ୍ଥିତି ସମୀକ୍ଷା ଏବଂ ଗୁଇନ୍ଦା ସୂଚନାକୁ ସୁଦୃଢ଼ କରିବା ପାଇଁ ଡ୍ରୋନ୍ ବ୍ୟବହାର କରୁଛି। ବିଦେଶୀ ଡ୍ରୋନ୍ ବଦଳରେ ଭାରତ ସ୍ୱଦେଶୀ ଡ୍ରୋନ୍ ପ୍ରସ୍ତୁତ କରୁଛି। ରୁସ୍ତମ ଓ ନେତ୍ର ଭଳି ଡ୍ରୋନ୍ ପ୍ରସ୍ତୁତ କରିଛି ଡିଆରଡିଓ, ଯାହା ସୀମା ନିରୀକ୍ଷଣ, ଶତ୍ରୁର ଗତିବିଧି ଉପରେ ନଜର ରଖିବା ଏବଂ ଗୁଇନ୍ଦାଗିରିରେ ବେଶ୍ ଉପଯୋଗୀ ହୋଇପାରୁଛି। ଏବେ ଆସନ୍ତୁ ଜାଣିବା ଭାରତୀୟ ଡ୍ରୋନ୍ ସମ୍ପର୍କରେ। MQ-9 Reaper। MQ-9 Reaper ଆଣିବା ପାଇଁ ଆମେରିକା ସହ ଡିଲ୍ କରିଛି ଭାରତ। ବିଶ୍ୱର ସବୁଠୁ ଖତରନାକ ଡ୍ରୋନ୍ ଭାବରେ MQ-9 Reaper ପରିଚିତ। ତେବେ 31ଟି MQ-9 Reaper drone ଦେବ ଆମେରିକା। ଏଥିପାଇଁ 34,500 କୋଟି ଟଙ୍କାର ଡିଲ୍ ହୋଇଛି। ଏହି ଡ୍ରୋନ୍ର କ୍ଷମତା ବାବଦରେ ଯଦି କହିବା, ତେବେ ଏହି ଡ୍ରୋନ୍ ସର୍ଭିଲାନ୍ସ, ଗୁଇନ୍ଦାଗିରି, ସୂଚନା ଏକାଠି କରିବା ଏବଂ ଆବଶ୍ୟକ ସ୍ଥଳେ ଶତ୍ରୁ ଠିକଣା ଉପରେ ଚୁପଚାପ ଆକ୍ରମଣ କରିବା ଭଳି କ୍ଷମତା ଏହି ଡ୍ରୋନ୍ ପାଖରେ ରହିଛି। ଏହାର ରେଞ୍ଜ 1900 କିଲୋମିଟର ଏବଂ ଏହା 1700 କେଜି ଓଜନର ଅସ୍ତ୍ରଶସ୍ତ୍ର ନେଇ ଉଡ଼ିବା ପାଇଁ ସକ୍ଷମ। ହେରନ୍ ଡ୍ରୋନ୍। ଇସ୍ରାଏଲ ଠାରୁ ଭାରତକୁ ଏହି ହେରନ୍ ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଶତ୍ରୁ ଉପରେ ଚିଲ ପରି ନଜର ରଖିଥାଏ। ଏହାର କ୍ୟାମେରା, ସେନ୍ସର ଓ ରାଡାର ସିଷ୍ଟମ ଏହି ଡ୍ରୋନ୍କୁ ଏକ ଶକ୍ତିଶାଳୀ ଡ୍ରୋନ୍ର ପରିଚୟ ଦେଉଛି। ଲଦାଖ ସୀମାରେ ଶତ୍ରୁ ଉପରେ ନଜର ରଖିବା ପାଇଁ ଚାରୋଟି ହେରନ୍ ଡ୍ରୋନ୍କୁ ମୁତୟନ କରାଯାଇଛି। Cats warrior. Cats warrior ଡ୍ରୋନ୍ରେ ଲାଗିଛି PTH-7 twin turbojet engine। Radar ସିଷ୍ଟମକୁ ଧୋକା ଦେବାରେ ଏହି ଡ୍ରୋନ୍ ମାହିର। ଏହାର ରେଞ୍ଜ 150 କିଲୋମିଟର ରହିଥିବା ବେଳେ ନିରୀକ୍ଷଣ, ଗୁଇନ୍ଦାଗିରି ଏବଂ ଆତ୍ମଘାତୀ ଆକ୍ରମଣ କରିବାରେ ଏହି ଡ୍ରୋନ୍ ସକ୍ଷମ। ସେହିପରି ଭାରତ ପାଖରେ Cats Hunter, Cats Alpha, Cats Infinity, DRDO Tapas, DRDO Imperial Eagle, DRDO Kapotak, DRDO Lakshya, DRDO Nishant, DRDO Ulka, DRDO Abhyas, DRDO Ghatak, DRDO Rustom ଭଳି ଡ୍ରୋନ୍ଗୁଡ଼ିକ ଭାରତରେ ନିର୍ମିତ। ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଡ୍ରୋନ୍ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଶତ୍ରୁ ଉପରେ ନଜର ରଖିବାଠୁ ନେଇ ଶତ୍ରୁ ଉପରେ ଘାତକ ଆକ୍ରମଣ କରିବା ଯାଏଁ ସବୁ କ୍ଷେତ୍ରରେ ଏହି ଡ୍ରୋନ୍କୁ ବ୍ୟବହାର କରାଯାଇପାରିବ। ଅନ୍ୟ ଦେଶଗୁଡ଼ିକ ତାଙ୍କ ସାମରିକ ଶକ୍ତିରେ ଡ୍ରୋନ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଭାରତ ବି ବାଦ୍ ପଡ଼ିନି। ଡ୍ରୋନ୍ ଶକ୍ତିକୁ ବଢ଼ାଇବା ପାଇଁ ଭାରତ ମଧ୍ୟ ଲଗାତାର ପ୍ରୟାସ ଜାରି ରଖିଛି। Bureau report, Kanak news.